Thank you କହି ପଳେଇଲା, କଣ କରିବି?
ଏଇ ଗୀତରେ ମୁଗ୍ଧ ହୋଇ ଏଇ ଗୀତରେ ମୁଗ୍ଧ ହୋଇ ଏଇ ଗୀତରେ ମୁଗ୍ଧ ହୋଇ ଭାଗୀରଥି ସାହାଣୀ 10 ଟଙ୍କା ଡବଲ 10 ପଇସା ପୁରସ୍କୃତ କରିଛନ୍ତି।
ଲାଇଟ୍ ଦେଖା।
ଏଇ ଗୀତରେ ମୁଗ୍ଧ ହୋଇ ରଜା ଗ୍ରାମ ନିବାସୀ ସୁରେଶ ଚନ୍ଦ୍ର ଘଡ଼େଇ, ପ୍ରଦୀପ ପଣ୍ଡା, ଅଜିତ ଦାସ, ଅଜିତ ଜେନା, ସରି, ଅଜିତ ଜେନା 20 ଟଙ୍କା ଡବଲ 5 ଟଙ୍କା ପୁରସ୍କୃତ କରିଛନ୍ତି। ମୁଁ ଆଶା କରେ 20 ଟଙ୍କା ଡବଲ ପୁରସ୍କାର। ହ୍ୟାଲୋ, ପୁଣି ଏକ ପୁରସ୍କାର। ନାରାୟଣ ସ୍ୱାଇଁ, ଅର୍ଜୁନ ଦାସ, ସୁରେଶ ଜେନା 10 ଟଙ୍କା ଡବଲ 2 ଟଙ୍କା ପୁରସ୍କୃତ କରିଛନ୍ତି।
10 ଟଙ୍କା ଡବଲ 10 ପଇସା।
ହ୍ୟାଲୋ, ଏଇ ଗୀତରେ ମୁଗ୍ଧ ହୋଇ ଦୀପକ ବିଜୟ 10 ଟଙ୍କା ଡବଲ 10 ପଇସା ପୁରସ୍କୃତ କରୁଛନ୍ତି। ମୁଁ ଆଶା କରେ ହସ୍ତରେ ଗ୍ରହଣ କରନ୍ତୁ। ଆଚ୍ଛା ଭାଇ, ରଜ ମହୋତ୍ସବ 2018, ରଜ ମହୋତ୍ସବ 2018। ଭାଇ, କହିଲୁ ତତେ ଆଜି ରଜ କୋଉ ଭଳି ଲାଗୁଛି? ଆମ ପିଲାମାନଙ୍କୁ ଟିକେ କହିବୁ।
ବହୁତ ଭଲ ଲାଗୁଛି, ଏମିତି ଏକ ଆୟୋଜନ ହେଇଛି, ବହୁତ ଭଲ ଲାଗୁଛି। ଧନ୍ୟବାଦ।
ଭାଇ, ଘର କୋଉଠି?
ନଛିପୁର।
ଯାହା ବି ହଉ, ସେ ପିଲାଟି ନଛିପୁରରୁ ଆସିଥିଲା, ବହୁତ ଭଲ ଗୀତଟି ଗାଇଛି। ରଜ କୁଇନ୍ ତାକୁ ବହୁତ ଭଲ ଲାଗିଛି ବୋଲି ସେ ଘୋଷଣା କରିଛି। ଆମ ଜଜ୍ ମାନେ ଅଛନ୍ତି, ମୁଁ ସେ ଜଜ୍ ମାନଙ୍କୁ ପଚାରୁଛି।
କେମିତି ଗାଇଲେ?
ଶଶିକାନ୍ତ ଦାସ ଆମର ଜଜ୍ ଅଛନ୍ତି ବର୍ତ୍ତମାନ ପାଇଁ। ଶଶିକାନ୍ତ ଦାସ ବର୍ତ୍ତମାନ ଗୋବିନ୍ଦ ରାଉତ ନାହାନ୍ତି ବୋଧେ, ଟ୍ରାକ୍ଟର ମାଲିକ ଗୋବିନ୍ଦ ରାଉତ ବର୍ତ୍ତମାନ ଆମ ପାଖରେ ନାହାନ୍ତି, 10 ବର୍ଷ ପାଇଁ ସେ ଛୁଟିରେ ଅଛନ୍ତି। ବର୍ତ୍ତମାନ ପାଇଁ ମୁଁ ଜଜ୍ ଶଶିକାନ୍ତ ଦାସଙ୍କୁ ପଚାରୁଛି, ସେ କିଛି କହିବେ ରଜ କୁଇନ୍ ମହୋତ୍ସବ ବିଷୟରେ।
ହ୍ୟାଲୋ, ଆଜି ରଜ ଉତ୍ସବ 2018 ଶେଷ। ଆସନ୍ତା ବର୍ଷ ପାଇଁ 2019 ପାଇଁ ସମସ୍ତେ ପିଲାମାନେ।